ହ୍ୟାଲୋ ଫୁଡ଼ିଜ୍, ମୁଁ ବନେଇବାକୁ ଯାଉଛି ଏବେ ପାଲକ ପନିର୍। ସେଥିପାଇଁ 500 ଗ୍ରାମର ମୁଁ ପାଳଙ୍ଗ ଶାଗ ନେଇଛି। ତାକୁ ଭଲ ଭାବରେ ଧୋଇକି ଛାଣି ନେବି। ତାପରେ ମୁଁ ଆକୁ ରଫଲି ଚପ୍ କରିବି, କାଟିବିନି, ବେଶୀ କାଟିବିନି, ଯେମିତି ମୋ କଡ଼ାଇରେ ଜାଗା ହେବ ସେମିତି କାଟିକି ଆକୁ ବାସ୍ ସିଝେଇବି। ସିଝେଇବି ମାନେ 5 ମିନିଟ୍ ପାଇଁ ବ୍ଲାଞ୍ଚ କରିବି ଯାହାକୁ କହନ୍ତି, ସେମିତି କରିବି। ତ ଏଥିପାଇଁ ମୁଁ ଡେମ୍ଫ ଗୁଡ଼ା କାଟିଦେଲି, ଖାଲି ପତ୍ର ନେଇକି ମୁଁ ଆକୁ 5 ମିନିଟ୍ ବାସ୍ ଟିକେ ସିଝେଇବାକୁ ଦେବି। ତାପରେ ମୁଁ ଏଠି ଗୋଟେ କଡ଼ାଇ ନେଇଗଲି। କଡ଼ାଇରେ ମୁଁ ନେଲି 2 ସ୍ପୁନ୍ ପରିକା ସୋରିଷ ତେଲ, ଆପଣ ଯେକୌଣସି ଅଏଲ୍ ନେଇପାରିବେ। ଗୋଟେ କଞ୍ଚା ଲଙ୍କା କାଟିକି ପକେଇଲି, ତାପରେ ଜିରା, ତାପରେ ପିଆଜ, ରସୁଣ, ଅଦା ଆଉ ଜିରା, ଧଣିଆ ପାଉଡ଼ର ପକେଇକି ମୁଁ ମସଲା ବନେଇଛି, ଆଉ ଲଙ୍କା ପାଉଡ଼ର ଟିକେ। ତ ସେଇ ମସଲାକୁ ପୁରା ବାଟିଦେବେ। ବାଟିକି ତାକୁ ଡାଇରେକ୍ଟ ପକେଇଦେଲି ତେଲରେ। ଗରମ ହେଇଗଲା ପରେ ତାପରେ ଲୁଣ ଆଡ଼୍ କଲି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ତାକୁ ଭଲ ଭାବରେ କଷିବାକୁ ଦେବି। କଷି ହେଇ ଆସିଲେ ମୁଁ ଏଠି ଗୋଟେ ଟମାଟୋକୁ କାଟିକି ପକେଇଛି। ଏଇଟା ବହୁତ ହି ସିମ୍ପଲ୍ ରେସିପି, ବହୁତ ଇଜି ୱେରେ ବନିଯାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଦି ବି ବହୁତ। ତ ଆକୁ ନିଶ୍ଚୟ ଟ୍ରାଏ କରିବେ, ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଏଇଠି ମୋର ପାଳଙ୍ଗ 5 ମିନିଟ୍ରେ ସିଝି ଆସିଲାଣି। ଆକୁ ମୁଁ ଥଣ୍ଡା କରିବି। ଥଣ୍ଡା କଲା ପରେ ଆକୁ ଗ୍ରାଇଣ୍ଡ କରିବି। ଥଣ୍ଡା କରି ଗ୍ରାଇଣ୍ଡ କଲେ ଗ୍ରୀନ୍ କଲର୍ ରହେ ଆଉ ଡାର୍କ କଲର୍ ହୁଏନି ପାଳଙ୍ଗ ପନିରଟା ଆମର। ତ ଦେଖନ୍ତୁ, ମୁଁ ଆ ଦେହରେ ବରଫ ପକେଇକି ଗ୍ରାଇଣ୍ଡ କରିଦେଲି, ତ ଥଣ୍ଡା ହିଁ ହେଇଗଲା। ତ ଏଇଠି ମୋର ମସଲା ବି କଷି ହେଇଗଲାଣି, ଟମାଟୋ ବି ମ୍ୟାଶ୍ ହେଇଗଲାଣି ଭଲ ଭାବରେ। ଏବେ ଚାଲନ୍ତୁ, ଏବେ ମୁଁ ପାଳଙ୍ଗ ଯେଉଁ ଗ୍ରାଇଣ୍ଡ କରିଥିଲି ତାକୁ ଆଡ଼୍ କରିବି ଏଥିରେ। ଆଉ ମୁଁ ବହୁତ କମ୍ ତେଲରେ ରୋଷେଇ କରୁଛି। ଆପଣ ଯଦି ଅଧିକ ତେଲ ପକାଇବେ ତ ଭଲ ଟିକେ ଦେଖାଯିବ। ମୋତେ ଆକ୍ଚୁଆଲି ବେଶୀ ତେଲରେ ରୋଷେଇ କରିବା ଭଲ ଲାଗେନି, ତ ମୁଁ କମ୍ କମ୍ ତେଲରେ ହିଁ ରୋଷେଇ ବନାଏ। ତ ଚାଲନ୍ତୁ ଦେଖିନେବା। ଏବେ ପାଳଙ୍ଗକୁ ବାସ୍ 10 ମିନିଟ୍ କୁକ୍ ହେବାକୁ ଦେବେ। ତା ର ସ୍ମେଲ୍ ତ ସେମିତିରେ ବି ପଳେଇଥିବ। ବାସ୍ ଟିକେ ଫୁଟି ଆସିଗଲେ ଆମେ ପନିରକୁ ସ୍କୋୟାର ସାଇଜ୍ର କାଟିକି ଏଥିରେ ଆଡ଼୍ କରିଦେବା। ମୁଁ ଏଠି 250 ପନିର ନେଇଛି ଅଧ କେଜି ପାଳଙ୍ଗ ଶାଗ ପାଇଁ। ତାକୁ ବି ମୁଁ 5ରୁ 8 ମିନିଟ୍ ହିଁ ସିଝିବାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ଫୁଟି ଆସିଲାଣି, ପନିର ବି ମୋର ନରମ ହେଇଗଲାଣି। ତ ମୁଁ ଏଠି ଗୋଟେ ସ୍ପୁନ୍ ଗରମ ମସଲା ଦେଲି ଆଉ ପକେଇଲି ଧଣିଆ ପତ୍ର, ତ ବହୁତ ଟେଷ୍ଟ ଆସେ ବଢ଼ିଆ ଏଥିରେ। ଆକୁ ଗୋଳେଇକି ବାସ୍ ମୁଁ 2 ମିନିଟ୍ ପାଇଁ ଛାଡ଼ିଦେବି, ଗରମ ମସଲା ଯେମିତି ଭଲ ଭାବରେ ମିଶି ଆସୁ, ତା ଭିତରେ ଫ୍ଲେଭର୍ ବି ଆଣୁ। ତାପରେ ମୁଁ ଏଠି କସୁରୀ ମେଥିକୁ ପକେଇଲି ଭଲ ଭାବରେ ଦଳିକି, ଆଉ ବଟର୍, ଲାଷ୍ଟକୁ ବଟର୍ ପକେଇଲେ ଟେଷ୍ଟଟା ଦୁଇଗୁଣା ବଢ଼ିଯାଏ। ତ ନିଶ୍ଚୟ ଆପଣ ବଟର୍ ନହେଲେ ଘିଅ ବି ଆଡ଼୍ କରିପାରିବେ, କିନ୍ତୁ ବଟର୍ରେ ବେଶୀ ଟିକେ ଭଲ ଟେଷ୍ଟ ଆସେ। ତାକୁ ଘୋଡ଼େଇ ଦେବି ବାସ୍ 2 ମିନିଟ୍ ପାଇଁ। ତାପରେ ଆକୁ କାଢ଼ିକି ଏଠି ମୁଁ ସର୍ଭ କରିନେଲି ମୋ ପାଳଙ୍ଗ ପନିର। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ଦେଖାହେଉଛି।